ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍‌କୁ। ତ ଏବେ ତ ଆଉ ସକାଳ ହେଲାଣି, ଦିନ 12:30 ହେଲାଣି। ଆଉ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ବାଣୀ ବିହାରରେ। ଟିକେ କାମ ଥିଲା, ସକାଳୁ ସକାଳୁ ଉଠିକି ବାଣୀ ବିହାର ପଳେଇ ଆସିଛି କାମରେ। ପ୍ରାୟ ମୋ କାମ ସରିଲାଣି। ଆଉ ଆଜି ସଣ୍ଡେ। ସଣ୍ଡେରେ ମୁଁ ଟିକେ ଭାବିଲି ଟିକେ ମଟନ୍ ମାଡ଼ ହେବ। ତାପରେ ମୁଁ ଅଛି ଭୁବନେଶ୍ୱରରେ, ଟିକେ କିଶୋର ଭାଇ ମଟନ୍ ନ ମାଡ଼ ହେଲେ ମଜା ଆସିବନି। ତ ସେଥିପାଇଁ ମୁଁ ମୋ ସାନ ଭାଇ ଶିବୁକୁ ଡାକିଛି। ସେ ବର୍ତ୍ତମାନ ଖଣ୍ଡଗିରି ଅଛି, ଖଣ୍ଡଗିରିରୁ ବାହାରି ଆସିଲାଣି, ତା କାମ ଥିଲା। ବର୍ତ୍ତମାନ ତାକୁ ମୁଁ ଅପେକ୍ଷା କରୁଛି, ଆସିଲେ ଆମେ ଦୁଇ ଭାଇ ମିଶିକି ଯିବୁ କିଶୋର ଭାଇନା ମଟନ୍। ଆଉ ସେକେଣ୍ଡ କଥା ହେଲା, ବହୁତ ଦିନ ବ୍ଲଗ୍ ଆସୁନଥିଲା ଆଉ ବହୁତ କାମ ବ୍ୟସ୍ତ, ବହୁତ ବ୍ୟସ୍ତତା ଭିତରେ ଥାଇକି ମାନେ ରହୁଛି, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁ ପ୍ରାୟ ଆସିବ। ଆଉ ଟିକେ ରୁମ୍ ସେଟିଂ ଇଏ ସେ କାମ ବହୁତ ଅଛି, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ପୁରା ସେଟଅପ୍ଟା ହେଇଯାଉ, ତାପରେ କଣ୍ଟିନ୍ୟୁ କରିବା। ତ ଏବେ ତ ମୁଁ ବାଣୀ ବିହାରରେ ଅଛି, ପ୍ରାୟ ମୋ କାମ ସରିଗଲାଣି। ସାନ ଭାଇକୁ ଅପେକ୍ଷା କରୁଛି, ଭାଇ ଆସୁ ଆଉ ଶିବୁ ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ଏସବୁ କଥା ତ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଇଏ ହେଲା ଆମ ଟାଉଟର, ଟାଉଟରଙ୍କ ସର୍ଦ୍ଦାର ଗୁରୁ। ଇଏ କ'ଣ ସକାଳୁ ଗାଧେଇନୁ ପାଧେଇନୁ, କ'ଣ ଏସବୁ? ହେଁ, ଏ ପୁଡ଼ିଆ ଖାଇକି ଦାନ୍ତରେ ଲିଙ୍ଗରାଜ ଉଖୁଡ଼ା ଆଜ୍ଞା କଲୁଣି। ଏ କ'ଣ ସୁତ ମନା କରିତେ ପୁଡ଼ିଆ ଖାଇବାକୁ? ହେଁ, ଗୋଟେ ଗାଡ଼ି ଆଣିଛେ, ଗାଡ଼ିରେ ମୁଁ ବସି ପାରୁନି। ହେଲା, ଯିବା। ବର୍ତ୍ତମାନ ଆମେ ଦୁଇ ଭାଇ ବାହାରିବୁ କିଶୋର ମଟନ। ଓ, ବର୍ତ୍ତମାନ ଆମେ ଚାଲିଲୁ କିଶୋର ଭାଇନା ମଟନଙ୍କ ଅଭିଯାନରେ। ଏଇଟା ହେଲା ଆମର ସେଇ କିଙ୍ଗ ଅଫ୍ ମଟନ୍ କିଶୋର ଭାଇନାଙ୍କ ହୋଟେଲ। କିଶୋର ଭାଇନା କାହିଁ ଦେଖାଯାଉନାହାନ୍ତି, ବୋଧେ ବସିଛନ୍ତି ନା କ'ଣ। ଭିଡ଼ ପୁରା ଅଲଗା ପ୍ରକାର। କିଶୋର ଭାଇନା ଟାଉଟର। ଭାଇ ନଥିଲେ, ଭାଇ ଏବେ ଆସି ପହଞ୍ଚି ଗଛନ୍ତି। ଦେଖିପାରୁଥିବେ, ପୁରା ତାଙ୍କରି ଅନ୍ଦାଜରେ ବସିଛନ୍ତି ଭାଇ ଆମର, ମଟନ୍ ବାଢ଼ୁଛନ୍ତି। ଯାଉ, ଏଇ ମାନେ ଏଇ ବସିବାଟା ହିଁ ତାଙ୍କର ମାର୍କେଟ ନେଇଯାଇଛି। ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ମୁଁ ତ କେବେ ଖାଇନି, ଆଜି ଦେଖିବା ଟେଷ୍ଟ କେମିତି କ'ଣ ହେଉଛି ଆଉ ଖାଇକି ରିଭ୍ୟୁ କରିବା। ଆଉ ଦେଖିକି ତ ଲାଗୁଛି କ୍ୱାଣ୍ଟିଟି ଠିକ୍ଠାକ୍ ଅଛି ବୋଲି। ଦେଖିବା କ'ଣ ହେଉଛି। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେ ପାଇଁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ପାଖାପାଖି 60-70 ଲୋକ ପ୍ଲସ୍ ଉପରେ ବସିଛନ୍ତି। ଆଉ ମୁଁ ବି ପାଖାପାଖି ଆମେ 10-15 ବେଳେ ଠିଆ ହେଲୁଣି। ଦେଖିବା କେତେବେଳେ ଆମର ଭାଗ ପଡ଼ୁଛି, ଯିବା। ଆଉ ତ ଏବେ ମୋର ପଳେଇ ଆସିଛି ଭାତ, ଉଷୁନା ଭାତ, ତା ସାଙ୍ଗରେ ମଟନ୍ ଝୋଳ। ଦେଖିପାରୁଥିବେ କେତେ ବଳିଆ ମୋଟା, ତା ସାଙ୍ଗରେ ପିସ୍ 4 ପିସ୍ ଅଛି, ବଡ଼ ବଡ଼ ପିସ୍ ଅଛି, ମାନେ 2 ପିସ୍ ଆଳୁ, ସାଲାଡ଼, ଦହି ପୁରା ପଡ଼ିକି ଅଲଗା ପ୍ରକାର। ଆଉ ଶିବୁର ପଳେଇ ଆସିଛି ଚିକେନ୍। ଚିକେନ୍ ସାଙ୍ଗରେ ଡାଲି ଅଛି, ଭଜା ଅଛି, ଦହି ଅଛି, ଦହି ସାଲାଡ଼ ଅଛି, ପାମ୍ପଡ଼ ମାନେ କାକୁଡ଼ି ଫାକୁଡ଼ି ପଡ଼ିଛି। ଆଉ ଦେଖିକି ତ ଲାଗୁଛି ବହୁତ ଟେଷ୍ଟ ହେଇଥିବ। ତ ବର୍ତ୍ତମାନ ମୁଁ ଗୋଟେ ଆଳୁ, ତା ସାଙ୍ଗରେ ଗୋଟେ ଟିକେ ଝୋଳ ଟିକେ ଆଉ ଗୋଟେ ଟିକେ ପ୍ରଥମ ଏଇଟା ଗୋଳେଇକି ଦେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମାନେ ଆପଣ ମାନେ ଦେଖନ୍ତୁ ପିସ୍ଟା କେତେ ସୁନ୍ଦର ପିସ୍ଟା ହେଇଛି। ଆଉ ଦେଖିବା କ'ଣ ହେଉଛି। ଆଉ ତୁ ଖାରେ, କାହିଁ ଅପେକ୍ଷା କରୁଛୁ?
ଖା, ମଟନ୍ ଟିକେ ନେ। ସେ ମଟନ୍ ଖାଉନି ଯେତେ କହିଲା ପରେ। ଆଉ ଆରମ୍ଭ କରିବା। ପିସ୍ଟାକୁ ଆସ୍ତେ ଆସ୍ତେ ଧୀରେ ଧୀରେ କରିକି କରିଦେବା। ସାଙ୍ଗରେ ଟିକେ ଝୋଳ ପକେଇକି ଝୋଳ ତ ମନ ଖୁସି କରିଦେବା। ଆଉ ଟିକେ ଝୋଳ କରିକି ଖାଇବା। ଆଉ ମଟନ୍ ଖାଇଲା ପରେ ଟିକେ କୁଲଫି ନେଇଯିବା। ଆଉ ନୂଆ ଜାଗା ଖାଉଛନ୍ତି ଭାଇଙ୍କର, ଭାଇ ଗୋଟେ କୁଲଫି ଖାଇବେ। ଆଉ କୁଲଫି ଖାଇକି ଆମେ କଟକ ବାହାରିଯିବୁ। କଟକରେ ପହଞ୍ଚିକି କଥା ହେଉଛି। ଆଉ
ତ ମୁଁ ଫାଇନାଲି ମୋ ରୁମ୍ରେ ପହଞ୍ଚିଗଲି କଟକରେ। ଆଉ ସେଠି ତ ଯେଉଁଭଳି ଭାବରେ ଗରମ ଆଉ ଗହଳି ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁଠୁ ଟିକେ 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 ଭିଡ଼ିଓ ଆଣିଛି। ଆଉ ତାପରେ ଠିକ୍ 4ଟା 5ଟା ମୋର ଅଲଗା କାମ ଥିଲା। ମୁଁ କାମ ସାରୁ ସାରୁ ପୁଣି ବର୍ଷା ଆରମ୍ଭ ହୋଇଗଲା। ତା ଭିତରେ ମୁଁ ଆସି ପହଞ୍ଚିଗଲି। ତ ଆମେ ବର୍ତ୍ତମାନ ଯିବା ରିଭ୍ୟୁକୁ। ମାନେ ରିଭ୍ୟୁ ପାଇଁ ମୁଁ ଏଇଆ କହିବି କି, ତ ଯଦି ମୁଁ କିଶୋର ଭାଇନାଙ୍କ ମଟନ୍ ଆଖପାଖରେ ରହୁଛି, ତାହେଲେ ମୁଁ 150 ଟଙ୍କାରେ ପ୍ରତିଦିନ ଖାଇପାରିବି। କିନ୍ତୁ ମଟନ୍ ଖାଇବି ବୋଲି ଅଲଗା ଜାଗାରୁ ଭୁବନେଶ୍ୱର ଯାଇପାରିବି ନାହିଁ। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଠିକ୍ ବୁଝିପାରୁଥିବେ। ଆଉ 150 ଟଙ୍କାରେ କ୍ୱାଣ୍ଟିଟି ଠିକ୍ ଅଛି, ଝୋଳ ସଫିସିଏଣ୍ଟ, 4 ପିସ୍ ମଟନ୍। ମୋ ସାନ ଭାଇ ତ ମଟନ୍ ମାନେ ମଟନ୍ ଖାଏନି, ତାକୁ ସେତେ ବି ଭଲ ଲାଗିଲାନି। ତ ଯେହେତୁ ସେ ସାନ ଭାଇଟା ମୋ ସହିତ ଯାଇଥିଲା, ସେ ବଢ଼ିଆ ରୋଷେଇ କରେ, ତାକୁ ବୋଧେ ସେଥିପାଇଁ ଭଲ ଲାଗିଲାନି। ଆଉ ମୁଁ ବି କିଶୋର ମଟନ୍ ଫାର୍ଷ୍ଟ ଟାଇମ୍ ଖାଉଛି, ମୋତେ ଠିକ୍ଠାକ୍ ଲାଗିଲା। କେଉଁଠି ଏପଟ ସେପଟ ଟିକେ ନିଆଁ ପାଣି କଥା ଯାହା ବି ହଉ, କିନ୍ତୁ 4 ପିସ୍ ମଟନ୍ ଆଉ 2 ପିସ୍ ଆଳୁ, ସଫିସିଏଣ୍ଟ ଝୋଳ, ଭାତର କ୍ୱାଲିଟି ଠିକ୍ଠାକ୍ ଅଛି। ଆଉ ଏଇସବୁ ଥିଲା। ତାପରେ ଆଉ ଗୋଟେ କଥା ହେଉଛି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆଉ ଭାଇନା ଯଦି ଆମର ଟିକେ ଯେଉଁ କଟାକଟି ସିଷ୍ଟମ୍ ଟିକେ ମଟନ୍ ଠିକ୍ରେ ଯଦି ଧୁଆଧୁଇ କରିକି ଆଣନ୍ତେ, ଆହୁରି ଭଲ ହୁଅନ୍ତା। ତ ଆପଣମାନେ ବହୁତ ଯେମିତି ଜାଣିଥିବେ କି ବହୁତ ଲୋକ ମଟନ୍ର ଗୋଟେ ଗୋଟେ ଜିନିଷ ଅଛି ଖାଆନ୍ତିନି, ଏମାନେ ମାନେ ଭାଇନା ତାକୁ ବି ଗୋଳାଗୋଳି କରିକି ପକାଇ ଦେଉଛନ୍ତି। ତ ତାକୁ ଟିକେ ସାଇଡ଼୍ କରିଦିଅନ୍ତେ, ମେ ବି ଆଉ ଟିକେ ଭଲ ହୁଅନ୍ତା। ଆଉ ଟିକେ ଧୁଆଧୁଇ ପରିଷ୍କାର ଫରିଷ୍କାର ଟିକେ କଲେ ଆଉ ଟିକେ ଭଲ ହେବ। ଆଉ ଏଇସବୁ ଥିଲା। ଆଉ କିଶୋର ଭାଇଙ୍କ ସହିତ ବେଶୀ ମାନେ ବେଶୀ କିଛି କଥା ହେଇପାରିଲିନି। ମୁଁ ତ କଥା ମୁଁ ଏମିତି ନର୍ମାଲି ଗୋଟେ କାମ ଯାଇଥିଲି, ମାଡ଼ିଗଲି ଆଉ କ'ଣ। ଆଉ ମୁଁ ଯାହା କହି ମାନେ ଯାହା କହୁଛି, ଆପଣ ଇଏ କରି ବୁଝିପାରୁଥିବେ। ଆଉ ଏମିତି 150 ଟଙ୍କାର ମଟନ୍ ମିଲ୍ ଠିକ୍ ଅଛି। ଆଉ ଯଦି ମୁଁ ସ୍ପେଶାଲ୍ ମଟନ୍ ବି ବାହାରୁ କେଉଁଠୁ ଆସୁଛି ଖାଇବା ପାଇଁ, ତାହେଲେ ମୁଁ ଆସିବିନି। ଆଉ ଯେଉଁମାନେ ବି ଭିଡ଼ିଓ ଫିଡ଼ିଓ ଦେଖିକି ଆସୁଛନ୍ତି, ଆଉ ଆସନ୍ତୁନି ହେଲା। ପାଖାପାଖି ଯଦି ରହୁଛନ୍ତି କି ଭୁବନେଶ୍ୱରରେ କାମ ପଡ଼ୁଛି ସେ ପାଖାପାଖି, ତାହେଲେ ଖାଇହେବ, କିଛି ଅସୁବିଧା ନାହିଁ। ଆଉ ଏମିତି ମଟନ୍ ପାଇଁ ବାହାରୁ ଆସିବାଟା ବୋଧହୁଏ ମୋ ହିସାବରେ ଠିକ୍ ହେବନି। ଆଉ ଏଇସବୁ କଥା। ଆଉ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ କ'ଣ? ବର୍ଷା ତ ଜୋରସୋର ଢାଳୁଛି, ଦେଖିପାରୁଥିବେ କେମିତି ଘଡ଼ଘଡ଼ି ହେଉଛି। ଆଉ ବର୍ତ୍ତମାନ ପ୍ରୋଗ୍ରାମ୍ ଆଉ ଗୋଟେ କାମ ମୋର ଅଛି। ତ ଭିଡ଼ିଓଟି ତ ଯାହା ଆଜି ଯାହା ବି କିଛି ହେଇଛି, ଆପଣମାନେ ଟିକେ ହେଇ କରେଇଦେବେ। ଆଉ ଆଜି ପାଇଁ ଏତିକି ରହିଲି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖାଇ ପିଇକି ଲାଇଫକୁ ଏନ୍ଜୟ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।